କରୋନା ଭୂତାଣୁ ଦ୍ରୁତ ସଂକ୍ରମଣ ରୂପ ନେଇଥିବାରୁ ରାଜ୍ୟ ସରକାର ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମେ 3 ତାରିଖରୁ ନିଜ ଅଞ୍ଚଳକୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର 1300ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକମାନେ ନିଜ ଅଞ୍ଚଳକୁ ଫେରିଆସିଛନ୍ତି। ପ୍ରଥମେ ଜିଲ୍ଲା ପ୍ରଶାସନ SBM କଲେଜରେ ଅଭିଜ୍ଞ ଡକ୍ଟରଙ୍କ ଦ୍ୱାରା ମେଡିକାଲ ଟିମ୍ ମାଧ୍ୟମରେ ସ୍ୱାବ୍ ସଂଗ୍ରହ କରାଯିବା ପରେ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ସେମାନଙ୍କ ପାଇଁ ଖାଦ୍ୟପେୟ, ସାନିଟାଇଜେସନ ବ୍ୟବସ୍ଥା ମଧ୍ୟ ସମ୍ପର୍କରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡା, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ବିମଲ କୁମାର ଲେଙ୍କା ପ୍ରମୁଖ ସମସ୍ତ ଘଟଣାର ଅନୁଧ୍ୟାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।
ମୋର ହେଇନି, ଆଜି ବୋଧେ ହବ। ଆଜି କରିବି, କାଲି ଆଜି ଆସିବ। ହଁ।